ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ହେଉଛି ଅସିତ କୁମାର ଜେନା, କେନ୍ଦୁଲି ଜୟଦେବ ପୀଠ ଭଣ୍ଡାର ପ୍ରଶାସନ କେନ୍ଦ୍ର, ଆପଣଙ୍କର ପ୍ରାଚୀନ ନଦୀ ତଟ, ଅଡ଼ଶପୁର। ଆଜି ଆପଣ ସମସ୍ତେ ଏତିକି ଶିଖନ୍ତୁ, ଆଜି ପ୍ରଭୁଙ୍କର ହେଉଛି ସୁନାବେଶ। ଏ ସୁନାବେଶରେ କେବଳ ଏତିକି ମୁଁ ଆପଣଙ୍କୁ ଜଣେଇବି ଯେ ଯେତେବେଳେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଆଡ଼ପ ମଣ୍ଡପକୁ ନିତ୍ୟ ବୈକୁଣ୍ଠ, ଯେଉଁଟାକି କର୍ମବେଦୀରୁ 22 ପାହାଚ ଦେଇ ଆଜି ବଡ଼ଦାଣ୍ଡ କର୍ମବେଦୀ ଯାଇଥିଲେ, ମାଆଙ୍କୁ କହିଥିଲେ 3 ଦିନ ପାଇଁ ଯାଉଛି। ଯେତେବେଳେ 3 ଦିନ ସରିଗଲା, 5 ଦିନ ହେଇଗଲା, ମା କ୍ରୋଧ ପ୍ରକାଶ କହିଲେ ଯେ କୁଆଡ଼େ ଗଲେ ପତି? ବିମଳା ଦେବୀକି ଯାଇ ପଚାରିଲେ, ମା, ପତି କୁଆଡ଼େ ଯାଇଛନ୍ତି? ସେ ପଳେଇଛି ଆଡ଼ପ ମଣ୍ଡପକୁ, ସେଠି ବହୁତ ଭକ୍ତ ଅଛନ୍ତି, ସେଠି ସେ ସାହସ କରୁଥିବ। ମା ସେଠୁ କ'ଣ କଲେ? ତାଙ୍କ ବିବାହର ସମୟରେ ହର ହର ମହାଦେବ ସେ କ'ଣ କରିଥିଲେ? ହର ହର ମହାଦେବ ତାଙ୍କର ମଧ୍ୟସ୍ଥି ଥିଲେ। ହର ହର କହିଲେ, ହର ହର ମହାଦେବ, ଆପଣ ମଧ୍ୟସ୍ଥି ଥିଲେ, ଆଜି ପତିଦେବ ମୋର ଯାଇଛନ୍ତି, କୁଆଡ଼େ ଗଲେ? ସେଥିପାଇଁ ହେରା ପଞ୍ଚମୀ ହେଲା। ଆସି ପହଞ୍ଚିଲେ ଆଡ଼ପ ମଣ୍ଡପରେ।